ମେଡିକାଲ ବେଡ୍ରେ ପଡ଼ିଛି ମୃତ ଶରୀର। ତଳେ ମୁଣ୍ଡରେ ହାତ ଦେଇ ବସିଛନ୍ତି ପରିବାର ଲୋକେ। କ'ଣ ଘଟିଗଲା ନିମିଷକ ଭିତରେ, କେହି କିଛି ବୁଝିପାରୁନାହାନ୍ତି। ଅକାଳରେ ଚାଲିଗଲା ନିରୀହ ଜୀବନଟା। ସତରେ ଜୀବନର କ'ଣ ବା ଭରସା? ଏଇ ଅଛି, ଏଇ ନାହିଁ। ମୃତ୍ୟୁ କେତେବେଳେ କେମିତି ଆସେ ତାହା କେହି କହିପାରିବେନି। ଏଇ ଯେମିତି ଏ ଛୋଟିଆ ଶିଶୁ ସହିତ ଘଟିଛି। ଘରକୁ ଫେରୁଥିଲା କୁନି ପିଲାଟି, କିନ୍ତୁ ବାଟରେ ଜଗି ରହିଥିଲା ମରଣ। ଜୀବନ କ'ଣ ଜାଣିବା ପୂର୍ବରୁ ଜୀବନ ହାରି ଚାଲିଗଲା ଆରପାରିକୁ। ଧାନକ୍ଷେତରେ କାମ ସାରି ନଦୀ ପାରି ହୋଇ ଘରକୁ ଫେରୁଥିବା ସମୟରେ ଘଟିଲା ଅଘଟଣ। ନଦୀ ପାର ହେବା ସମୟରେ ଆଈ ସହ ଭାସିଗଲେ ଦୁଇ ନାତି। ବାଲିଗୁଡ଼ା ଥାନା ବଡ଼ରିକିଆ ପଞ୍ଚାୟତର ଦମଦେଇ ନାଳ ନଦୀ ପାରି ହୋଇ ଘରକୁ ଫେରୁଥିବା ସମୟରେ ଘଟିଛି ଏପରି ଅଭାବନୀୟ ଘଟଣା। ନଦୀ ଆରପଟେ ଥିବା ଧାନକ୍ଷେତ କାମ ସାରି ନଦୀ ପାରି ହେଉଥିବା ସମୟରେ ଉପରମୁଣ୍ଡରୁ ହଠାତ୍ ବଢ଼ି ପାଣି ମାଡ଼ି ଆସିବାରୁ ଆଈଙ୍କ ସମେତ ଦୁଇ ନାତି ପାଣିରେ ଭାସି ଯାଇଥିଲେ। ତେବେ ସ୍ଥାନୀୟ ଜଣେ ଜେସିବି ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଆଈ ରଶ୍ମିତା ମଲ୍ଲିକ ଓ ଜଣେ ନାତି ଉଦ୍ଧାର ହୋଇଥିଲେ, କିନ୍ତୁ ଅନ୍ୟ ଜଣେ ନାତି ନିଖୋଜ ହୋଇଯାଇଥିବା ଖବର ମିଳିଥିଲା। ନିଖୋଜ 6 ବର୍ଷର ନାତି ମସ୍ତକ ପ୍ରଧାନ ନିଖୋଜ ହେବା ପରେ ତୁରନ୍ତ ବାଲିଗୁଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନଦୀରେ ବହୁ ସମୟ ଖୋଜାଖୋଜି କରିଥିଲେ। ଦୀର୍ଘ ସମୟ ପରେ ମସ୍ତକର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ଉପରମୁଣ୍ଡରୁ ପାଣି ମାଡ଼ି ଆସି ଭାସି ଯାଉଥିବା ଅବସ୍ଥାରେ ଆଈ ଓ ଜଣେ ନାତି ଜୀବନ ପାଇଥିବା ବେଳେ ଅନ୍ୟ ଏକ ନାତିଙ୍କର ପ୍ରାଣ ଚାଲିଯିବା ଘଟଣା ଏବେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।